ପ୍ରିୟ ଭକ୍ତଗଣ, ନିଜ ନାଇରେ ହାତ ରଖି ଏହି ଗୋଟିଏ ମନ୍ତ୍ରକୁ ମାତ୍ର 21 ଥର ପଢ଼ି ଦିଅନ୍ତୁ। ଦେଖିବେ ଯେଉଁ ଝିଅ ନାମରେ ଆପଣ ଏହି ମନ୍ତ୍ରଟି ଆଜି ଜପ କରିବେ, ସେ ଝିଅ ଗୋଟିଏ ଘଣ୍ଟା ମଧ୍ୟରେ ଆପଣଙ୍କ ବଶୀଭୂତ ହୋଇଯିବ। ପ୍ରିୟ ଭକ୍ତଗଣ, ଯଦି ଆପଣମାନେ କୌଣସି ଝିଅକୁ ଭଲ ପାଉଛନ୍ତି କିନ୍ତୁ ସେ ଝିଅ ଆପଣଙ୍କୁ ଭଲ ପାଉନାହିଁ, ଘୃଣା କରୁଛି, ତେବେ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ତେବେ ପ୍ରିୟ ଭକ୍ତଗଣ, ପ୍ରଥମେ ଏକ ସାଦା କାଗଜ ନେବେ। ନେଇଥିବା ସାଦା କାଗଜରେ 7, 8 ଏବଂ 6 ଲେଖିନେବେ। ମୁଁ ଯେଉଁପରି ଭାବେ 7, 8, 6 ଲେଖିଲି ଏବଂ ଏହାପରେ ଆପଣ ଏକ ମହାଶକ୍ତିଶାଳୀ ମୁସଲମାନ ମନ୍ତ୍ରଟିକୁ ଲେଖିନେବେ। ତ ପ୍ରିୟ ଭକ୍ତଗଣ, ମୁଁ ବର୍ତ୍ତମାନ ଏଇଠି ମନ୍ତ୍ରଟି ଲେଖୁଛି। ଆପଣ ଠିକ୍ ଏହିପରି ଭାବେ ଏହି ମନ୍ତ୍ରଟିକୁ ପ୍ରଥମେ ଲେଖିନେବେ। ତ ପ୍ରିୟ ଭକ୍ତଗଣ, ମନ୍ତ୍ରଟି କ'ଣ ହେଉଛି? ଅବଦୁଲ୍ଲା ବନ୍ ଭସଲମ। ମନେ ରଖନ୍ତୁ, ଅବଦୁଲ୍ଲା ବନ୍ ଭସଲମ। ଆପଣ ଏହି ମନ୍ତ୍ରକୁ ଲେଖିନେବେ ଏବଂ ଏହାପରେ ଆପଣ କ'ଣ କରିବେ ନା, ଯେଉଁ ଝିଅକୁ ଭଲ ପାଉଛନ୍ତି ସେ ଝିଅର ନାମକୁ ଆପଣ ଲେଖିବେ ଏବଂ ପ୍ଲସ୍ର ଚିହ୍ନ ଦେଇ ଆପଣ ନିଜର ନାମକୁ ଲେଖିନେବେ। ତ ପ୍ରିୟ ଭକ୍ତଗଣ, ମୁଁ ବର୍ତ୍ତମାନ ଲେଖିସାରିଛି। ମୁଁ ଯେଉଁପରି ଭାବେ ଲେଖିଲି, ଆପଣ ଠିକ୍ ଏହିପରି ଭାବେ ଲେଖିନେବେ ଏବଂ ଏହି ବିଧିଟିକୁ ଆପଣମାନଙ୍କୁ ମଙ୍ଗଳବାର ଦିନ ହିଁ କରିବାକୁ ପଡ଼ିବ। ତ ପ୍ରିୟ ଭକ୍ତଗଣ, କେତେ ଥର କରିବେ ନା, ଆପଣ ଏହାକୁ ଦେଖିନିଅନ୍ତୁ ଭଲ କିନି, 22 ଥର କରିବେ। ଅବଦୁଲ୍ଲା ବନ୍ ଭସଲମ, ଅବଦୁଲ୍ଲା ବନ୍ ଭସଲମ ମନ୍ତ୍ରଟିକୁ 22 ଥର ଜପ କରିବେ। ପୁଅର ନାମ ଲେଖିବେ, ଝିଅର ନାମ ଲେଖିବେ। ମୁଁ ଯେଉଁପରି ଭାବେ କହିଲି ଠିକ୍ ସେହିପରି ଭାବେ କରିନେବେ ଏବଂ ଏହାପରେ ଏହି କାଗଜଟିକୁ କ'ଣ କରିବେ ନା, ଆପଣ ଚାରି ଭାଙ୍ଗ କରି ଫୋଲ୍ଡ କରିନେବେ ଏବଂ ଯେକୌଣସି ନଈ କିମ୍ବା ପୋଖରୀରେ ଭସେଇ ଦେଇ ପଳାଇ ଆସିବେ। ପ୍ରିୟ ଭକ୍ତଗଣ, ଏତିକି ମାତ୍ର କାମ କରିବା ଦ୍ୱାରା ସେ ଝିଅ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ। ଦିନ ରାତି ଆପଣଙ୍କ କଥା ଭାବିବ, ଆପଣଙ୍କ ବିନା ଗୋଟିଏ ମୁହୂର୍ତ୍ତ ବି ରହିପାରିବ ନାହିଁ। ଧନ୍ୟବାଦ।